ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓଁ। ନୀଲାମ୍ବୁଜ ଶ୍ୟାମଳକମଲାଙ୍ଗं ସୀତା ସମାରୋପିତ ବାମଭାଗं ପାଣଂ ମହାସାୟକ ଚାରୁ ଚାପଂ ନମାମି ରାମं ରଘୁବଂଶନାଥಂ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱ ନିୟନ୍ତା, ଅଗତିର ଗତି, ଅଶରଣ ଶରଣ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଅମୃତ ବାଣୀର ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଭକ୍ତମାନେ, ଜ୍ଞାନୀଗୁଣୀ ପଣ୍ଡିତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ସକାଳୁ ସକାଳୁ ଆପଣମାନଙ୍କୁ ଭଗବାନଙ୍କର ସେଇ ସ୍ୱରୂପ ଜ୍ଞାନ କରି ସିୟ ରାମମୟ ସବୁ ଜଗ ଜାନି ଏଇ ଜ୍ଞାନରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା ସେଇ ବ୍ରହ୍ମଙ୍କର ଅଂଶ ରୂପରେ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ହେ ବାପାମାନେ, ମାଆମାନେ, ସଂସାର ଭିତରେ ଆଜିର ଦିନଟା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଆପଣମାନଙ୍କ ଜୀବନଟା ଆନନ୍ଦମୟ ହେଉ, ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ସକାଳୁ ସକାଳୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର କଥାରେ ଆଜ୍ଞା। କହିଲେ, ପିତା ମାତା ଠାରୁ ବଡ଼ ଦେବତାକେ ସଂସାର ମଧ୍ୟରେ ନାହିଁ। ମନେ ରଖିବେ ଆଜ୍ଞା, ଜୀବନରେ ଯେତେ ଆପଣ ଭଗବାନଙ୍କ ମନ୍ଦିରକୁ ଯାଆନ୍ତୁ, ଯେତେ ସାଧୁସନ୍ଥଙ୍କ ପାଖକୁ ଆଜ୍ଞା ଯାଆନ୍ତୁ, ଯେତେ ଆପଣମାନେ ଆଜ୍ଞା ଶିବ ମନ୍ଦିରରେ ଅଭିଷେକ କରନ୍ତୁ, କିନ୍ତୁ ଯିଏ ନିଜ ବାପା ମାଆକୁ ସେବା କରିନି, ଆଉ ସଂସାର ଭିତରେ ଯିଏ ବାପା ମାଆଙ୍କ ଆଶୀର୍ବାଦ ଯାହା ଉପରେ ନାହିଁ ଆଜ୍ଞା, ଜୀବନ ଯାକରେ ଆପଣ ଭଗବାନଙ୍କ ଆଶୀର୍ବାଦ ପାଇବେନି, ଏଇଟା ମନେ ରଖନ୍ତୁ। ଆଉ ଯିଏ ବାପା ମାଆଙ୍କ ସେବା କରିଛି ସିଏ ଭଗବାନଙ୍କୁ ନ ଡାକିଲେ ଚଳିବ। ପ୍ରମାଣ ଶୁଣିବେ? ଛୋଟିଆ କଥାଟେ ଶୁଣନ୍ତୁ ଆଜ୍ଞା, ପୁରାଣ କଥା, ମଙ୍ଗଳ ହେବ ଆପଣଙ୍କର। ପୁଣ୍ଡରୀକଙ୍କ ନାଁ ଆପଣ ଶୁଣିଥିବେ ଆଜ୍ଞା। ଏବେ ବି ଗଲେ ଆପଣମାନେ ଦେଖିବେ ବିଠଲପୁରରେ ବିଠଲନାଥଙ୍କର ମନ୍ଦିର ଅଛି ପୁଣ୍ଡରୀକ ପାଖରେ, ମାନେ ପଣ୍ଡରପୁରରେ। ସେ ଭଗବାନ ମୋର ଛିଡ଼ା ହେଇଛନ୍ତି ଗୋଟେ ଇଟା ଉପରେ, ପୁଣି କାନ୍ଧରେ ମାନେ ଅଣ୍ଟାରେ ହାତ ଦେଇକି ଛିଡ଼ା ହେଇଛନ୍ତି। କାହିଁ ଜାଣିଛନ୍ତି? କେବଳ ଗୋଟେ ଛୋଟିଆ ଭକ୍ତ ପାଇଁ। ପୁଣ୍ଡରୀକ ଥିଲେ ଗୋଟେ, ସେ ପ୍ରତ୍ୟୟ ନିଷ୍ଠାର ସହିତ ବାପା ମାଆଙ୍କ ସେବା କରନ୍ତି। ଆମେ ତ ଆଜିକାଲି ପିଲା ଟିକିଏ ବଡ଼ ହେଇଗଲା ପରେ, ବାପା ତମେ ପୁରୁଣା କାଳିଆ ଲୋକ, ତମେ କାହିଁ ସେ ବିଷୟରେ ମୁଣ୍ଡ ଫୋଡ଼ୁଛ, ତମର କ'ଣ କିଛି ବୁଦ୍ଧି ଅଛି ତମର? ଆଜ୍ଞା ପୁଅ ପଚାରୁଛି ବାପାକୁ, ବା ତମର କିଛି ବୁଦ୍ଧି ନାହିଁ। ପୁଅ ପଚାରୁଛି ମାଆକୁ, ଏ ତୁ କାହିଁ ପୁରୁଣା କାଳିଆ ଲୋକ, ତୁ କ'ଣ ଜାଣିଛୁ ସେ ଭିତରୁ, ଆଜି କ'ଣ ହେଲାଣି ସବୁ ଜାଣିନୁ ନା କ'ଣ? ଆଜ୍ଞା ଆମେ ସନ୍ତାନ ଆମ ବାପା ମାଆକୁ ଏଇଆ ଭାଷା କହୁଛେ ବା ଆପଣମାନେ କହୁଛନ୍ତି ନା ମୁଁ ଜାଣିନି, ଯଦି କହୁଥିବେ ଦୟାକରି କହିବେନି। ଆପଣ ଦେଖ, ମୁଁ ପ୍ରଥମରୁ ପୂର୍ବରୁ କହିଛି ଆଜ୍ଞା, ଆମରି ପରିବାର ଭିତରେ ଅଛି 9ଟା ଯାକ ଗ୍ରହକୁ ସନ୍ତୁଷ୍ଟ କରିବାର ଉପାୟ। ଆଜ୍ଞା ଯେତେ ଗ୍ରହ ଖରାପ ପଡ଼ିଥାଉ, ମୁଁ ଯାହା ପାଖକୁ ଯିବା ଦରକାର ନାହିଁ। ସକାଳୁ ଉଠି ବାପା ମାଆକୁ ପ୍ରଣାମ କଲେ, ବାପା ମାଆଙ୍କ ପାଦ ଧୂଳି ଖାଲି ମୁଣ୍ଡରେ ମାଇଲେ, କୌଣସି ଗ୍ରହ ଆପଣଙ୍କର କ୍ଷତି କରିପାରିବନି। ଏଇଟା ମୁଁ ନୁହଁ ଆଜ୍ଞା, ଏଇଟା ହେଉଛନ୍ତି ଆମର ହିନ୍ଦୁ ଧର୍ମର, ଆମ ପରମ୍ପରାର, ଏଇଟା ହେଉଛନ୍ତି ସମଗ୍ର ବିଶ୍ୱକୁ ଦାନ। ପୁଣ୍ଡରୀକ ଛୋଟିଆ ପିଲାଟି ଆଜ୍ଞା, ଭଗବାନଙ୍କର ପରମ ଭକ୍ତ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା ସହିତ ସବୁବେଳେ ଆଜ୍ଞା ବାପା ମାଆଙ୍କ ସେବା କରେ, ବାପା ମାଆକୁ ଜୀବନ୍ତ ଭଗବାନ ଭାବିକିରି ତାଙ୍କୁ ଆଜ୍ଞା ପୂଜା କରେ। ଅନ୍ୟାନ୍ୟ ସବୁ କାମ ଏପରି ଯେତେବେଳେ ସେ ବାପା ମାଆଙ୍କ ସେବା କଲାବେଳେ ଅନ୍ୟାନ୍ୟ କାମ ସବୁ ଭୁଲି ଯାଉଥିଲା। ତ ଦିନେ ଏମିତି ପିତୃମୂର୍ତ୍ତିର ଭକ୍ତିଟା ଆଜ୍ଞା, ବାପା ମାଆଙ୍କୁ ଭକ୍ତି କରିବାଟା ସବୁବେଳେ ମାନେ ପ୍ରଚାର ହେଇଗଲା। ତ ଦିନେ ଭଗବାନ ମୋର ଖାଲି ଆଜ୍ଞା ସେଦିନ ବିଠଲନାଥ ଖାଲି ଆଗ ପଛ ଆଗ ପଛ ହେଉଛନ୍ତି, ଅନଉଛନ୍ତି କୁଆଡ଼େ ଗଲା। ଲକ୍ଷ୍ମୀ ସାଆନ୍ତାଣୀ ପଚାରିଲେ, କହିଲେ ହୟୁ ଏ ମୁଁ ଦେଖୁଛି ତମେ ଆଜି କ'ଣ ଭାରି ବିଚଳିତ, କ'ଣ ହେଇଛି ତମର କ'ଣ? ବିଠଲ ଠାକୁର କହିଲେ, ଆଲୋ କ'ଣ କରିବା, ସମସ୍ତେ ଆଇଲେ, ସେ ପୁଣ୍ଡରୀକଟା କାହିଁକି ଆଇଲାନି? ଲକ୍ଷ୍ମୀ କହିଲେ କି କଥା ହଉ, ଏ ଜଗତ ଯାକ ଲୋକ ତମକୁ ଦର୍ଶନ କରିବାକୁ ଆସୁଛନ୍ତି, ଏତେ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ତମ ପାଖକୁ ସକାଳୁ ସନ୍ଧ୍ୟାବେଳୁ ଗଲେଣି, ଇଏ ତମେ କାହା କଥା ପଚାରୁନ, ସେ ପୁଣ୍ଡରୀକ କଥା ତମେ ପଚାରୁଛ କାହିଁକି, କ'ଣ ହେଇଛି? ନା ବୁଝିଲୁ, ଯେତେ ଭକ୍ତ ସବୁ ଆଉଥିଲେ ସେମାନେ ସବୁ ପୁରା ମୋ ପାଇଁ କ'ଣ ମୋ ପାଇଁକି ଆସୁଥିଲେ ନା ଆଉ ନା ସମସ୍ତେ ସମସ୍ତଙ୍କର ତାଲିକା ନେଇକି ଆଇଥିଲେ, ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋର ସେଇଟା ଦରକାର, ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ, ମୋତେ ସେଇଟା ଦିଅ। କେବଳ ଗୋଟିଏ ଭକ୍ତ ପୁଣ୍ଡରୀକ ଆସିବ, ମୋତେ ପଚାରିବ, ଠାକୁର କାଲି ରାତିରେ ଭଲ ଶୋଇଛଟି? ଇଏ ପୂଜାରେ ତୁମର ଠିକ୍ରେ ସେବା କରୁଛି କି ନାହିଁ? ଏ ତୁମକୁ ଭୋଗ ଠିକ୍ରେ ଲାଗିଛି କି ନାହିଁ? ଆଜ୍ଞା ଏଇ କଥାଟି ପଚାରେ। ବାପା ମାଆଙ୍କ ସେବା କରୁଛି, ଆସିପାରୁନି ତ ମୁଁ ଯାଉଛି ଯିବି। ଆଜ୍ଞା ନିଜେ ଭଗବାନ ଆସିଲେ, ଦାଣ୍ଡ ଦ୍ୱାରେ ଛିଡ଼ା ହେଇଛନ୍ତି। ଆଜ୍ଞା ଦେଖନ୍ତୁ, ଆମେ ତ ସମସ୍ତେ ଭଗବାନଙ୍କ ମନ୍ଦିରକୁ ଯାଉ, କିନ୍ତୁ ଭଗବାନ କାହା ପାଖକୁ ଆସନ୍ତି ଆଜ୍ଞା? ଯିଏ ବାପା ମାଆଙ୍କ ସେବା କରେ ଭଗବାନ ତା ଘରକୁ ଆସନ୍ତି। ଭଗବାନ ଆସିକି ଦାଣ୍ଡ ଦ୍ୱାରେ ପହଞ୍ଚିଲେ, ଡାକ ପକେଇଲେ, କହିଲେ ପୁଣ୍ଡରୀକ, ଏ ପୁଣ୍ଡରୀକ। ପୁଣ୍ଡରୀକ ପଚାରିଲା, କହିଲା କିଏ ସେ? ନା ଆରେ ମୁଁ ପୁରା ଭଗବାନ ଆସିଛି, ବିଠଲ ଆସିଛି, ତତେ ତୁ ଆଜି ଗଲୁନୁ ତ ଦର୍ଶନ ଦେବାକୁ ତତେ ଆସିଛି। ପୁଣ୍ଡରୀକ ପ୍ରଣାମ କଲେ ଘର ଭିତରୁ, କହିଲେ ପ୍ରଭୁ ପ୍ରଣାମ, ଆପଣଙ୍କୁ ପ୍ରଣାମ ନିବେଦନ କରୁଛି, କି ଭାଗ୍ୟ ମୋର ଆଜି, ଏ ମୁଁ ଯାଇପାରିଲିନି ବୋଲିକି ମୋ ପ୍ରଭୁ ମୋତେ ଦର୍ଶନ କରିବାକୁ ଆସିଛନ୍ତି। ହେ ପ୍ରଭୁ, ଆପଣ ମୋତେ ସିନା ଦର୍ଶନ କରିବାକୁ ଆସିଛନ୍ତି, ମୁଁ କିନ୍ତୁ ଯାଇପାରିବିନି। ନା କାହିଁକି? ନା ଏବେ ମୁଁ ବାପା ମାଆଙ୍କ ସେବା ଆରମ୍ଭ କରିଛି, ତାଙ୍କ ସେବା ନ ସରିଲେ ମୁଁ ଯିବି କୁଆଡ଼ୁ? ଆପଣ ଯଦି ଗୋଟେ କାମ କରନ୍ତୁ, ଯଦି ଆସିଛନ୍ତି ଟିକେ ଅପେକ୍ଷା କରନ୍ତୁ, ମୋ ବାପା ମାଆଙ୍କ ସେବା କରିସାରେ ତାପରେ ଯାଇକି ଆପଣଙ୍କ ପାଖକୁ ଯିବି। ପୁଣି ସେବା ଆରମ୍ଭ ହେଲା। ଏପଟେ ଭଗବାନ ଛିଡ଼ା ହେଇଛନ୍ତି, କିଛି ସମୟ ଗଲା, 5 ମିନିଟ୍ ଗଲା, 10 ମିନିଟ୍ ଗଲା, 15 ମିନିଟ୍ ଗଲା, ଘଣ୍ଟେ ଗଲା ପରେ ଭଗବାନ ସେ ଛିଡ଼ା ହେଇଛନ୍ତି ଆଜ୍ଞା। ଇଏ ଭକ୍ତ ତାଙ୍କୁ ବସିବାକୁ କହୁନି କି ଚୌକି ଖଣ୍ଡେ ପକେଇବାକୁ କହୁନି। କିଛି ସମୟ ପରେ ଭଗବାନ କହିଲା, ଏ ବିଠଲ, ଏ ପୁଣ୍ଡରୀକ, ଆରେ ଗୋଡ଼ ହାତ ବିନ୍ଧିଲାଣି ପୁରା, ମୁଁ ଏତେ ସମୟ ଛିଡ଼ା ହେଇଛି, କ'ଣ କହୁଛୁ, ଆସୁନୁ ତୁ? ନା ପ୍ରଭୁ ଆଉ ଟିକେ ଅପେକ୍ଷା କରନ୍ତୁ, ମୋ ବାପା ମାଆଙ୍କ ଏପର୍ଯ୍ୟନ୍ତ ମୋ ବାପା ମା' ପୁରା ଶୋଇନାହାନ୍ତି, ଆଉ ସେମାନଙ୍କୁ ନ ଶୋଇଲା ପରେ ମୁଁ କେମିତି ଆସିବି? ଭଗବାନ କହିଲେ ମୁଁ ବସିବି କେଉଁଠି, ଛିଡ଼ା ହେବି ଗୋଟେ ଆସନ ଦଉନୁ ମୋତେ। ପୁଣ୍ଡରୀକର ନଜର ପଡ଼ିଗଲା ଗୋଟେ ଇଟାଟେ ଥୁଆ ହେଇଛି, କହିଲା ପ୍ରଭୁ ସେ ଇଟା ଉପରେ ଛିଡ଼ା ହେଉନ। ଭଗବାନ ଇଟା ଉପରେ ଛିଡ଼ା ହେଲେ ଆଜ୍ଞା, ଭକ୍ତ ଭାବଗ୍ରାହୀ ତ, ଭକ୍ତ କହିଲା ପ୍ରଭୁ ଇଟା ଉପରେ ଛିଡ଼ା ହେଲେ। ପୁଣି ସେବା ଚାଲିଲା। ଭଗବାନ କିଛି ସମୟ ପରେ ପୁଣି କହିଲେ, କହିଲା ଏ ଅଣ୍ଟା ବିନ୍ଧିଲାଣି, ନା ଅଣ୍ଟା ହାତ ଦେଇକି ଛିଡ଼ା ହଉ। ଆଜି ପର୍ଯ୍ୟନ୍ତ ପ୍ରଭୁ ମୋର ସେମିତି ଇଟା ଉପରେ ଅଣ୍ଟା ହାତ ଦେଇକି ଛିଡ଼ା ହେଇଛନ୍ତି ଆଜ୍ଞା। ତେଣୁ ହେ ବାପାମାନେ ମା' ମାନେ, କ'ଣ ବୁଝିଲେ ଆମେ ଜୀବନରେ ବାପା ମାଆଙ୍କ ସେବା ଆପଣ କରିବେ ନା, ଆପଣ ଭଗବାନଙ୍କ ମନ୍ଦିରକୁ ଯିବେନି, ଭଗବାନ ଆପଣଙ୍କ ପାଖକୁ ଆସିବେ। ଆସନ୍ତୁ ତାହେଲେ ସମସ୍ତେ ସକାଳୁ ଉଠିବା, ନିଜର ପିତାମାତାଙ୍କୁ ପ୍ରଣାମ କରିବା, ତାଙ୍କରି ସେବା କରିବା, ତାହେଲେ ପ୍ରଭୁ ଆମ ପାଖକୁ ଆସିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତ।